ବ୍ରେକ୍ ପରେ ସ୍ୱାଗତ। ପୁଣି ଫେରିବା ସେ ଲଜ୍ଜା ଖବରକୁ। ପୁଣି ନାବାଳିକାଙ୍କୁ ଦୁଷ୍କର୍ମ। ମୟୂରଭଞ୍ଜ ବଡ଼ସାହି ନୂଆସାହି ଅଞ୍ଚଳରେ 5 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏନେଇ ବଡ଼ସାହି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ପୀଡ଼ିତା ନାବାଳିକାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ନାବାଳିକାର ମା ଭତ୍ତା ଆଣିବାକୁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ପଡ଼ୋଶୀ କମଳଲୋଚନ ନାବାଳିକାକୁ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ଦୁଷ୍କର୍ମ କରି ଅଧା ବାଟରେ ଛାଡ଼ି ପଳାଇ ଯାଇଥିଲେ। ତେବେ ଅଭିଯୁକ୍ତ ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୀଡ଼ିତା ନାବାଳିକାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସେପଟେ ଅଭିଯୁକ୍ତ କମଳଲୋଚନ ଫେରାର ଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଭାସ ସାହୁ। ପ୍ରଭାସ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ପ୍ରଥମେ ନାବାଳିକା ଯିଏ ଅଛନ୍ତି ଗୁରୁତର ଅବସ୍ଥାରେ, ତାଙ୍କର ଅବସ୍ଥା କିଭଳି ଅଛି ବର୍ତ୍ତମାନ?
ଦେଖନ୍ତୁ ସୁପ୍ରିୟା, ଇଏ ଗୋଟେ ବହୁତ ଦୁଃଖନୀୟ ଘଟଣା ଘଟିଯାଇଛି ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଅଞ୍ଚଳରେ, ଯୋଉ ଅଛି 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହେଇଛି ବଡ଼ସାହି ଥାନା ଅଧୀନରେ। ତ ଦେଖିବାକୁ ଗଲେ ଏବେ ଯୋଉ ନାବାଳିକା ଅଛନ୍ତି ସେ ବହୁତ ତାଙ୍କର ବହୁତ ବ୍ଲିଡିଂ ହଉଥିବା ବେଳେ ତାକୁ ଅଧୀନରେ ରଖିଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ଏବଂ ଦ୍ୱିତୀୟ ପକ୍ଷରେ ଯିଏ ଦୁଷ୍କର୍ମ କରିଛି ଅଭିଯୋଗ ଅଛି ଯାହା ନାମରେ, ସେ ମଧ୍ୟ ଫେରାର ଅଛନ୍ତି ଏବଂ ପୁଲିସ ତାଙ୍କୁ ଖୋଜିବା ପାଇଁ ଯୋଜନା କଲେ।
ତେବେ ପ୍ରଭାସ, ଯୋଉ ଅଭିଯୁକ୍ତ ଫେରାର ଅଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜିବାକୁ ଚେଷ୍ଟା କଲାଣି କି? ଅଭିଯୁକ୍ତର ପତ୍ତା ମିଳିଲାଣି କି?
ଦେଖନ୍ତୁ, ଏଇନା ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗତକାଲି ଯୋଉ ସୂଚନା ମିଳୁଛି, ତାଙ୍କ ପୀଡ଼ିତାଙ୍କ ଯୋଉ ଘର ଲୋକ କହିଛନ୍ତି ଯେ ଗତକାଲି ଯେତେବେଳେ ସେ ଘରେ ନଥିଲେ, ତାଙ୍କର କୌଣସି କାର୍ଯ୍ୟରେ ଯାଇଥିଲେ ବାହାରକୁ ଏବଂ ସେ ଆସିବା ପରେ ସଞ୍ଜବେଳେ ତାଙ୍କୁ ତାଙ୍କ ନାବାଳିକାକୁ 5 ବର୍ଷର ଝିଅକୁ ପାଇନଥିଲେ ଏବଂ ଖୋଜାଖୋଜି କଲା ବେଳକୁ ଘର ପଛପଟେ ବସିଥିବାର ଶୋଇଥିବାର ଦେଖିବାକୁ ମିଳିଥିଲା ଏବଂ ତାଙ୍କୁ ପଚାରିଥିଲା ବେଳକୁ ତାଙ୍କ ପେଟ ବଥା ହଉଥିବା ବୋଲି କହିଥିବାରୁ ସେ ତାଙ୍କୁ ପ୍ରଥମେ ଟ୍ରିଟମେଣ୍ଟ ପାଖ ସ୍ଥାନୀୟ ପାଖ ହସ୍ପିଟାଲରେ ଟ୍ରିଟମେଣ୍ଟ କରିଥିଲେ ଏବଂ ସେଥିରୁ ତାଙ୍କର ଯେତେବେଳେ ଅଧିକ ବ୍ଲିଡିଂ ହେଲା ତାକୁ ସମ୍ପୂର୍ଣ୍ଣ ଭାବରେ ପଚାରିଥିଲେ। ସେ ମଧ୍ୟ କହିଥିଲେ ଯେ ଘର ପାଖ ଯୋଉ ଲୋକ ଯିଏ ଅଛି ଅଭିଯୋଗକାରୀ ତାଙ୍କୁ ସାଇକେଲରେ ବସେଇକିନା ଯାଇଥିଲେ, ଜଙ୍ଗଲ ଆଡକୁ ନେଇ ଯାଇଥିଲେ ଏବଂ ତାଙ୍କ ସହିତ ଏପରି ଭାବରେ କାଣ୍ଡ କରି ସେ ପୁଣି ଆଣି ରାସ୍ତା କଡ଼ରେ ଛାଡ଼ି ଦେଇଥିଲେ। ସେଠାରୁ ସେ ଚାଲି ଚାଲି ଆସି ଘର ପଛରେ ସହି ନ ପାରି ଶୋଇଯାଇଥିଲେ, ଏ ଅଭିଯୋଗ ହେଇଛି। ଏବଂ ତାଙ୍କର ଯୋଉ ପୀଡ଼ିତାଙ୍କ ନାବାଳିକାକୁ ଯିଏ ଦୁଷ୍କର୍ମ କରିଛି ତାଙ୍କୁ ନ ପାଇବାରୁ ପୁଲିସ ତାଙ୍କ ପରିବାରକୁ ପଚରା ଉଚରା କରିବା ପାଇଁ ତାଙ୍କ ବାପା ମାଙ୍କୁ ପଚରା ଉଚରା କରୁଛି ଏବଂ ସଂଘର୍ଷ ଚଲେଇଛି କିଭଳି ଭାବରେ ତାକୁ ଯଥାଶୀଘ୍ର ଧରି ତାକୁ ଆଇନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ତେବେ ପ୍ରଭାସ, ଯଦି ଆମେ ଦେଖିବା ନାବାଳିକାଙ୍କୁ ଦୁଷ୍କର୍ମ ହେଇଛି ଏବଂ ନାବାଳିକା ବର୍ତ୍ତମାନ ଗୁରୁତର ଅଛନ୍ତି, ପରିବାର ଲୋକେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଗୋଟିଏ କଥା ଦେଖିତେ ଯଦି ଯିବା ତ ଇଏ ହେଲା ମୟୂରଭଞ୍ଜ ଜିଲ୍ଲା, ବହୁତ ଦୁଃଖନୀୟ ଅବସ୍ଥାରେ ଅଛନ୍ତି। ତାଙ୍କ ଘର ବହୁତ ଗରିବ ଅବସ୍ଥାରେ ଅଛନ୍ତି, ଯାହାକି ଖାଇବାକୁ ମଧ୍ୟ ମିଳେ ଭତ୍ତାରେ। ତାଙ୍କ ଘର ତାଙ୍କର ଯିଏ ନିଜ ବାପା ମଧ୍ୟ ତାଙ୍କର ନାହାନ୍ତି ଦୁନିଆରେ, ସେ ମୃତ୍ୟୁବରଣ କରିଛନ୍ତି କିଛି ଦିନ ପୂର୍ବରୁ। କିଛି ତ ତାଙ୍କ ମା ଯୋଉ ଭତ୍ତା ଆଣନ୍ତି ଏବଂ ଘର ଚଳିବା ପାଇଁ ଅସୁବିଧା ଥାଏ, ତ ଯାହା ବି ହଉ ଯେମିତି ହଉ ଯୋଉଠି ମୂଲ ଲାଗି କାମ କରିକିନା ସେ ଚଳନ୍ତି। କିନ୍ତୁ ଏ ଦୁଃଖନୀୟ ଅବସ୍ଥାରେ ମଧ୍ୟ ଏଭଳି ଘଟଣା କେହି କରୁଛନ୍ତି ତାହା ବହୁତ ବଡ ଦୁଃଖନୀୟ କଥା। କିନ୍ତୁ ଗୋଟେ ହେଲେ ତାଙ୍କ ଘର ବି ମଧ୍ୟ ଗୋଟିଏ ପାଖରେ ଚୁପ୍ ହେଇନା ରହିଛନ୍ତି ଯେ ଏ ଭଳିଆ କାଣ୍ଡ ତାଙ୍କ ଘରେ କଣ ପାଇଁ ହେଲା। ସେ ଏଇନା ଯେ ଖାଲି ଯାହା ଅଭିଯୋଗ କରୁଛନ୍ତି ଏବଂ ତାଙ୍କ ଝିଅଙ୍କ ଟ୍ରିଟମେଣ୍ଟ ପାଇଁ ବାରିପଦା ମେଡିକାଲରେ ସେ ଭର୍ତ୍ତି ଥିବା ବେଳେ, ଭିତରେ ଟ୍ରିଟମେଣ୍ଟ ଚାଲିଥିବା ବେଳେ ବାହାରେ ତାଙ୍କର ଚୁପଚାପ ବସିଛନ୍ତି ଯେ ଯେମିତି ବି ହଉ ଆଗେ ପ୍ରଥମେ ତାଙ୍କ ଝିଅ ଭଲ ହେଇଯାଉ, ତାପରେ ଯାଇକରି ତାଙ୍କର ଯାହା ରହିଛି କିଭଳି ଭାବରେ ତାଙ୍କୁ ଦୋଷୀକୁ ଦଣ୍ଡ ଦିଆଯିବ ଏବଂ ସେ କଣ ପାଇଁ ସେ କଲା ତାର ସେ ତାର ତନଖାନା କରିବେ। ଏବଂ ସେ କିଛି କହିବା ପାଇଁ ଏବେ ବିଫଳ ହେଉଛନ୍ତି ଯେ କିଛି କହିପାରୁନାହାନ୍ତି, ସେ ଦୁଃଖରେ ଭାଙ୍ଗି ପଡୁଛନ୍ତି। ତାଙ୍କ ମା ଯିଏ ଅଛି, କାହିଁକିନା ବାପା ନଥିବା ଝିଅକୁ ଏଭଳି କାଣ୍ଡ କରୁଥିବା ଅଭିଯୁକ୍ତକୁ ତୁରନ୍ତ ଧରାଯାଉ ବୋଲି ସେ ଅଭିଯୋଗ କରୁଛନ୍ତି।
ନିହାତି ଭାବେ ପ୍ରଭାସ, କୋଉଠି ନା କୋଉଠି ପରିବାର ଲୋକେ ବର୍ତ୍ତମାନ ମର୍ମାହତ ଅଛନ୍ତି ଏବଂ ଯିଏ ରହିଛି ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାସ ଆପଣଙ୍କର ସମସ୍ତ ସୂଚନା ପାଇଁ।